6 ମାସ ତଳେ ମୋଦି ସରକାରଙ୍କ ପ୍ରିୟ ଅଫିସର ଥିଲେ, ହେଲେ 6 ମାସ ପରେ ଅଲୋଡ଼ା ହୋଇପଡ଼ିଲେ ଆଇପିଏସ୍ ନାଗେଶ୍ୱର ରାଓ। ସିବିଆଇର ଅନ୍ତରୀଣ ନିର୍ଦ୍ଦେଶକ ପଦରୁ ହଟାଇ ନାଗେଶ୍ୱର ରାଓଙ୍କୁ ଅଗ୍ନିଶମ, ସିଭିଲ୍ ଡିଫେନ୍ସ ଓ ହୋମଗାର୍ଡ ଡିଜି ଭାବେ ଅବସ୍ଥାପିତ କରାଯାଇଛି। ସିବିଆଇର ଟପ୍ ଅଫିସରଙ୍କ ଭିତରେ ବିବାଦ ପରେ ଓଡ଼ିଶା କ୍ୟାଡରର ଏହି ଆଇପିଏସ୍କୁ ସିବିଆଇର ଅନ୍ତରୀଣ ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦେଇଥିଲେ ମୋଦି ସରକାର। ହେଲେ ସାପ ସିଢ଼ି ଖେଳ ଭଳି 6 ମାସ ଭିତରେ ବଦଳିଗଲା ନାଗେଶ୍ୱରଙ୍କ ଭାଗ୍ୟ। ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥାରୁ ହଟାଇ ତାଙ୍କୁ ହୋମଗାର୍ଡ ଡିଜି ଦାୟିତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ଏମ୍ ନାଗେଶ୍ୱର ରାଓଙ୍କ କ୍ୟାରିୟରରେ ସାପ ସିଢ଼ି ଖେଳ। ଆଇପିଏସ୍ ଅଧିକାରୀ ହେଲେ ସିବିଆଇ ପାଇଁ ଅଲୋଡ଼ା। ଜାନୁଆରୀ ମାସରେ ସିବିଆଇର ଅନ୍ତରୀଣ ନିର୍ଦ୍ଦେଶକ କରିଥିଲେ କେନ୍ଦ୍ର ସରକାର। ମାତ୍ର 6 ମାସ ପରେ ସିବିଆଇର ଅତିରିକ୍ତ ନିର୍ଦ୍ଦେଶକ ପଦରୁ ଏମ୍ ନାଗେଶ୍ୱର ରାଓଙ୍କୁ ହଟାଇ ଦେଇଛନ୍ତି ସରକାର। 1986 ବ୍ୟାଚ୍ର ଏହି ଓଡ଼ିଶା କ୍ୟାଡର ଆଇପିଏସ୍କୁ ମିଳିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଅଧୀନରେ ଥିବା ଅଗ୍ନିଶମ, ସିଭିଲ୍ ଡିଫେନ୍ସ ଓ ହୋମଗାର୍ଡ ଡିଜିର ଦାୟିତ୍ୱ। ଯେଉଁଭଳି ଭାବେ ଆଲୋକ ବର୍ମାଙ୍କୁ ସିବିଆଇ ମୁଖ୍ୟ ପଦରୁ ହଟାଇ ଅଗ୍ନିଶମ ବିଭାଗ ଡିଜି କରାଯାଇଥିଲା, ସେହିଭଳି ଭାବେ ହୋଇଛି ନାଗେଶ୍ୱରଙ୍କ କ୍ୟାରିୟର।
ଏମ୍ ନାଗେଶ୍ୱର ରାଓ ଥିଲେ ସିବିଆଇର ଜଣେ ଅନ୍ୟତମ ପ୍ରଭାବଶାଳୀ ଅଫିସର ଓ ତାଙ୍କ ପଛରେ ଥିଲା ମୋଦି ସରକାରଙ୍କ ସମର୍ଥନ। ତାଙ୍କର କ୍ୟାରିୟର ଯେତିକି ଆଗକୁ ଗତି କରୁଥିଲା, ସେତିକି ବିବାଦ ମଧ୍ୟ ତାଙ୍କର ପିଛା କରୁଥିଲା। ଆଉ ଜଣେ ବିବାଦୀୟ ଅଧିକାରୀ କିଭଳି ସିବିଆଇର ପଦସ୍ଥ ଅଧିକାରୀ ହେଲେ, ତାହା ଏବେ ପ୍ରଶ୍ନ ଉଠୁଛି।
ଏଟା ଘଟଣା 2018ର ଅଛି। ଏଇ ଯେଉଁ ଆଲୋକ ବର୍ମା ଘଟଣା ସବୁ 2018 କଥା। ହଁ, ତ ଏସବୁ ଜିନିଷ जिसमें ଚଲୁଥିଲା, ତାପରେ ବି ତାଙ୍କୁ जिसमें ଇଏ କଲେ, ଏଟା ହିଁ ମତଲବ ଗୋଟେ ନିଶ୍ଚୟ ପ୍ରଶ୍ନ ହେଉଛି ସରକାରର କେମିତି ଯେତେ କହୁଛି ମୁଁ ଭ୍ରଷ୍ଟମୁକ୍ତ ସରକାର ଚାହୁଁଛି, ଏଇ ପ୍ରକାର ଅଫିସରକୁ ଯଦି ତୁମେ ମାନେ ପ୍ରୋତ୍ସାହନ ଦେବ, ତ ନିଶ୍ଚୟ ଗୋଟେ ପ୍ରଶ୍ନ ସରକାର ଉପରେ ପଡ଼ୁଛି।
ସିବିଆଇର ପୂର୍ବତନ ନିର୍ଦ୍ଦେଶକ ଆଲୋକ ବର୍ମା ଓ ଡେପୁଟି ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କ ମଧ୍ୟରେ ବିବାଦ ଉଗ୍ରରୂପ ନେବା ପରେ ତିନି ଜଣ ସିନିୟର ଅଫିସରଙ୍କୁ ଅଣଦେଖା କରି ଏମ୍ ନାଗେଶ୍ୱର ରାଓଙ୍କୁ ଅନ୍ତରୀଣ ନିର୍ଦ୍ଦେଶକ ଭାବେ ନିଯୁକ୍ତ କରିଥିଲେ ମୋଦି ସରକାର। ଦୁଇ ଦୁଇ ଥର ଅନ୍ତରୀଣ ନିର୍ଦ୍ଦେଶକ ହୋଇ ସିବିଆଇର ସର୍ବେ ସର୍ବା ବନିଥିଲେ ଏହି ବରିଷ୍ଠ ପୋଲିସ ଅଧିକାରୀ। ତେବେ ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ନାଗେଶ୍ୱର ହୋଇଛନ୍ତି ସିବିଆଇ ପାଇଁ ଅଲୋଡ଼ା।
ସୁପ୍ରିମକୋର୍ଟ ବାଧ୍ୟ ହେଲେ ଅର୍ଡର ଦେବା ପାଇଁ କି ତୁମେ ଖାଲି ଡେ ଟୁ ଡେ ଡିସିସନ୍ ନେବ, ଆଉ ଗୁରୁତ୍ୱପୂର୍ଣ୍ଣ ଡିସିସନ୍ କିଛି ନେଇପାରିବ ନାହିଁ। ହଁ, ଏଇଟା ହେଲା ପରେ ବି ସେ ଗୋଟେ ମୁଜଫରପୁର କାଣ୍ଡର, ବିହାର କାଣ୍ଡର ଯେ ଆଇଓ ଥିଲେ ତାକୁ ବଦଳିଲେ। ତା ଉପରେ ସୁପ୍ରିମକୋର୍ଟ ବହୁତ ମାନେ ଅସନ୍ତୁଷ୍ଟ ହେଇଥିଲେ। ତା କୋର୍ଟ ଅବମାନନାରେ ତାଙ୍କୁ ଲକ୍ଷେ ଟଙ୍କା ଫାଇନ୍ ହେଲା ଆଉ ଗୋଟେ ଦିନ ସଜା ହେଲା କୋର୍ଟ ଉଠିଲା ପର୍ଯ୍ୟନ୍ତ।
ବିହାର ମୁଜାଫରପୁର ସେଲ୍ଟର ହୋମ୍ରେ ହୋଇଥିବା ଯୌନ ନିର୍ଯାତନାର ତଦନ୍ତ କରୁଥିବା ଅଧିକାରୀଙ୍କୁ ହଟାଇବା ଘଟଣାରେ କ୍ଷୁବ୍ଧ ହୋଇଥିଲେ ସୁପ୍ରିମକୋର୍ଟ। ନାଗେଶ୍ୱର ରାଓଙ୍କୁ ଅଦାଲତ ଅବମାନନା ନୋଟିସ୍ ଜାରି କରାଯାଇଥିଲା। ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିଲେ ବି ଏମ୍ ନାଗେଶ୍ୱର ରାଓ ଓ ଅନ୍ୟ ଜଣେ ଅଫିସରଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ଆଦେଶ ଦେଇଥିଲେ ସୁପ୍ରିମକୋର୍ଟ। କେବଳ ସେତିକି ନୁହେଁ, କୋର୍ଟରୁମ୍ର ଏକ କୋଣରେ ଗୋଟିଏ ଦିନ ବସାଇ ଦେଇଥିଲେ ସୁପ୍ରିମକୋର୍ଟ। ସେହିପରି ଶାରଦା ଚିଟ୍ଫଣ୍ଡ ମାମଲାର ତଦନ୍ତରେ ତାଙ୍କର ଭୂମିକା ନେଇ କଡ଼ା ସମାଲୋଚନା କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଭୁବନେଶ୍ୱରରୁ ସତ୍ୟଜିତ ସେନ ଓ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।